କୋରାପୁଟ ପ୍ରଚାରରେ ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୋରାପୁଟ ପ୍ରଚାରରେ ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ସ୍ଥିତ ଓଏମ୍ପି ପଡ଼ିଆଠାରେ ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶାଳ ଜନସଭାରେ ନିର୍ବାଚନ ପ୍ରଚାରରେ ଯୋଗ ଦେଇଥିଲେ। ଏ ସଭାରେ ସରକାରଙ୍କ କାଳିଆ ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ବସ୍ ସେବା, ବିଏସ୍କେୱାଇ କାର୍ଡ, ପୁରୀ ପ୍ରକଳ୍ପ, ସ୍କୁଲ ରୂପାନ୍ତରିତ, ଛାତ୍ର ବୃତ୍ତା ପ୍ରଭୃତି ଯୋଜନାର ସଫଳତାକୁ ନେଇ ଲୋକମାନଙ୍କୁ ମୂଖ୍ୟମନ୍ତ୍ରୀ ପଚାରିଥିଲେ। ବିରୋଧୀଙ୍କୁ କଟାକ୍ଷ କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଥିଲେ। ନିଜ ପାଇଁ ଆଶୀର୍ବାଦ ମାଗିବା ସହ କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା, କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗି, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ଜୟପୁର ବିଧାୟକ ପ୍ରାର୍ଥିନୀ ଇନ୍ଦିରା ନନ୍ଦ ପ୍ରମୁଖ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ନବୀନ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଦଳୀୟ ପ୍ରାର୍ଥୀମାନଙ୍କ ସହ ବିଜେଡି ନେତା ଭିକେ ପାଣ୍ଡିଆନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପ୍ରମୁଖ ନିର୍ବାଚନୀ ଜନସଭାରେ ଉପସ୍ଥିତ ଥିଲେ। ଜିଲ୍ଲା ବିଜେଡି ସଭାପତି ଝିନ ହିକକା କାର୍ଯ୍ୟକ୍ରମରେ ଯୋଗଦେଇ ପରିଚାଳନା କରିଥିବା ବେଳେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ରଙ୍କ ସହ କୋରାପୁଟ ଜିଲ୍ଲାର ହଜାର ହଜାର ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। Bureau report, Dhanush Express.
ସମସ୍ତଙ୍କୁ ଅନୁରୋଧ କରିବି, କୋରାପୁଟ ଜିଲ୍ଲାର ସମସ୍ତ 5 ଜଣ ଏବଂ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଆମେ ସମସ୍ତେ ବିପୁଳ ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କ 5T guarantee ଯୋଜନା ମାଧ୍ୟମରେ ଓଡ଼ିଶାକୁ ବିକାଶ ଆଗକୁ ନେବାକୁ ଆମେ ବିପୁଳ ସଂଖ୍ୟାରେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ।
ଆମ ଘରେ ରହିଥିବା ପିଲା ଛୁଆଙ୍କ ପେଟ ଛାଖଣ୍ଡେ ପାଇଁ ଯୋଉ ଚାଷ କରୁଥିଲୁ, ଆମ ପାଖରେ 2 ଏକର ଜମି ରହୁଥିଲା, ତାହାକୁ ମଧ୍ୟ ସରକାର ଆମେ ସରକାରଙ୍କ ପାଖରେ ଆମେ ବନ୍ଧା ପକାଉଥିଲୁ।
କ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଏତିକି ହିଁ କହିବି, ଯୋଉ ନେତା ନିଜ ପାଇଁ କେବେ ଚିନ୍ତା କରିନି, ସଦା ସର୍ବଦା ଓଡ଼ିଶାବାସୀଙ୍କ କଥା ଚିନ୍ତା କଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସିଏ ହେଉଛନ୍ତି ନବୀନ ବାବୁ, ସିଏ ହେଉଛି ଶଙ୍ଖ ଚିହ୍ନ। ତେଣୁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମେ ସମସ୍ତେ କରତାଳି ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା କୋରାପୁଟ ମାଟିରୁ।
ଆଉ ଥରେ ହୋ, ଆଉ ଥରେ ହୋ।
ଭାଇମାନେ, ଯେଉଁମାନେ ବ୍ୟାରିକେଡ ସାଇଡ
ମୋ ନାଁ ନୀଲା ଗାଦବା। ଆମେ SHG ଗ୍ରୁପରୁ ଆସିଛୁ। ଆମ ଗ୍ରୁପର ନାଁ ଆଦର୍ଶ, ଆମ ଗାଁର ନାଁ ବଦଲିଗୁଡ଼ା। ଆଜି ନବୀନ ବାବୁ ଆସିଛନ୍ତି ବୋଲିକି ଆମେ ତାଙ୍କୁ ଦେଖା କରିବାକୁ ଆସିଛୁ। ଆଉ ନବୀନ ବାବୁ ଆମ ମାନଙ୍କ ପାଇଁ ସବୁ ସୁବିଧା କରୁଛନ୍ତି। ଆମକୁ SHG ଗ୍ରୁପରେ ବିନା ସୁଧରେ ଲୋନ ଦଉଛନ୍ତି। ସେଇ ପଇସାକୁ ନେଇକି ଆମେ ଚାଷବାସ କରୁଛୁ। ଆମେ ମକା ଚାଷ, ଅଦା ଚାଷ କରୁଛୁ ଆଉ ଆମେ ଫ୍ୟାମିଲି ଭଲରେ ଚଳୁଛୁ।
ଆପଣମାନେ ତ ନିଶ୍ଚିତ ଭାବରେ ଦେଖୁଥିବେ, ଜନସମୁଦ୍ରକୁ ଦେଖି ବିଚାର କରିପାରୁଥିବେ। ସମସ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆସ୍ଥା ରହିଆସିଛି, ଭଲ ପାଇବା ରହିଆସିଛି। ଯୋଉ ବିକାଶର ବାର୍ତ୍ତା କୋରାପୁଟ ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତେଣୁକରି ଏ ସମସ୍ତ ବିଜୁ ଯୁବ ଜନତାଠୁ ଆରମ୍ଭ କରି ଛାତ୍ର ମହିଳାମାନଙ୍କର ଯେତିକି ମିଶନ ଶକ୍ତି ମା ମାନେ ସବୁ ଆସିଥିଲେ, ସମସ୍ତଙ୍କର ଗୋଟେ ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ତେଣୁକରି ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଆଗାମୀ ଦିନରେ ଯୋଉ ଆମର ସାଧାରଣ ନିର୍ବାଚନ ଘଟିବ 13 ତାରିଖ ଦିନ, ସମସ୍ତେ ବିଜୁ ଜନତା ଦଳ ସହ ରହି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ରହିଛି।